ନେଟ୍ ବି ହଉନି।
କନେକ୍ଟ ହେଇସାରିଲାଣି। ଏଇଟା ହେଉଛି ଫାଇଲ୍ ମୁଭ୍ କରିବା, ହେଲା?
ଆଜ୍ଞା।
ଫାଇଲ୍ ମୁଭ୍ କରିବା, ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନଟାକୁ ଆମେ ଫାଇଲଟାକୁ ମୁଭ୍ କରିବା। ସପୋଜ ଏଠି ମୁଁ ୟୁଜ୍ କଲି କ'ଣ?
ଗୋଟେ
ହଁ।
ଲେଖିକି।
ଏଇଟା ହେଉଛି ଫାଇଲ୍ ମୁଭ୍ କରିବା, ହେଲା?
ଫାଇଲ୍ ମୁଭ୍ କରିବେ।
ଫାଇଲ୍ ମୁଭ୍ କରିବା ପାଇଁ ଆମେ ସେମିତି ଫାଇଲ୍ ପାଇଁ ଆମେ import package import java.io.star define କଲେ, ବୁଝିହେଲା? ତ file, file object, new file, E drive, July Java, nit.txt ରେ ଅଛି ଫାଇଲଟା।
ହଁ।
ମୋର ଏଇଟା ହେଉଛି ଏକ୍ଜିଷ୍ଟିଂ ଫାଇଲ୍, ଏଇ ଜାଗାରେ ମୋର ଫାଇଲଟା ଅଛି। ମୁଁ ତାକୁ ମୁଭ୍ କରିବି କୋଉଠି? ଡି ଡ୍ରାଇଭରେ।
ଡି ଡ୍ରାଇଭ୍।
ହେଲା?
ହଁ।
ଡି ଡ୍ରାଇଭ୍ ଏଇ ଫୋଲ୍ଡରକୁ ମୁଭ୍ କରିବି।
ହଁ।
ହେଲା? ତ ଆଉ ଗୋଟେ ଅବଜେକ୍ଟ ବନେଇଲି, ଫାଇଲ୍ ଡିଆଇଆର୍ ଅବଜେକ୍ଟ, ବୁଝିହେଲା?
ଫାଇଲ୍ ଡିଆଇଆର୍ ଯୋଉଟା କହୁଛନ୍ତି ସେଟା କଣ?
ଅବଜେକ୍ଟ, ଫାଇଲ୍ କ୍ଲାସର ଅବଜେକ୍ଟ, ବୁଝିହେଲା?
ଫାଇଲ୍ କ୍ଲାସର ଅବଜେକ୍ଟ।
ତାପରେ new file, D drive, move.July, July ଫୋଲ୍ଡରକୁ ମୁଁ ମୁଭ୍ କରିବି। ତାପରେ
ଏଠି ଯୋଉ ଇ ଡ୍ରାଇଭ୍।
ଏଇଟା ହଉଛି ଓଲ୍ଡ ପାଥ୍। ଏଇଟା ହଉଛି ଓଲ୍ଡ ପାଥ୍, ମୋର ଯୋଉଠି ଅଛି।
ଯୋଉଟା ହଁ।
ଫାଇଲଟା ଯୋଉ ଜାଗାରେ ଅଛି। ତାକୁ ମୁଁ ଆଣିବି କୋଉଠି ନା ଡି ଡ୍ରାଇଭ୍ ମୁଭ୍ ଜୁଲାଇ ଫୋଲ୍ଡରକୁ ଆଣିବି।
ଆଚ୍ଛା, ସେ ଯୋଉ ଆପଣ ଯୋଉ ଆଣିବେ ଯୋଉଟା, ସେଟା ପୁରାଟା ଆଣିବେ ନା ଏ ଯୋଉ
ଖାଲି nit.txt ଟାକୁ ଆଣିବି।
ବୁଝିପାରିଲିନି ସାର୍।
nit.txt ଯୋଉ ଫାଇଲଟା ଅଛି, ମୁଁ ଫାଇଲଟା ମୁଭ୍ କରିବି ନା। ଏଇଟା ହେଲା ଡ୍ରାଇଭ୍, ଏଇଟା ହଉଛି ଫୋଲ୍ଡର।
ହଁ ହଁ
ମୁଁ ଫାଇଲଟାକୁ ମୁଭ୍ କରିବି।
ହଁ।
ତ ମୁଁ ଏଇ ଫାଇଲଟାକୁ ଏଇ ଜାଗାକୁ ଆଣିବି।
ଏଇ ଫାଇଲଟା ମୁଭ୍ କଲେ ମାନେ ଏଠି ଯେ ଜୁଲାଇ ଜାଭାଟା ଲେଖା ହେଇଛି, ସେଟା ତ ଏଠି ଲେଖା ହେଇଛି ନା?
ଏଇଟା ମୁଭ୍ ଜୁଲାଇ ଗୋଟେ ଫୋଲ୍ଡର, ଜୁଲାଇ ଜାଭା ଗୋଟେ ଫୋଲ୍ଡର ଇ ଡ୍ରାଇଭରେ ଅଛି।
ହଁ।
ସେ ଜାଗାରେ ଗୋଟେ nit.txt file ଅଛି।
ହଁ।
ସେଇଟାକୁ ଆଣିକି ମୁଁ ମୁଭ୍ ଜୁଲାଇ ଭିତରେ ପକେଇବି।
ହଁ, ମୁଭ୍ ଜୁଲାଇଟା ସେ ଡି ଡ୍ରାଇଭ୍ ଭିତରେ ଅଛି।
ଡି ଡ୍ରାଇଭ୍ ଭିତରେ ଅଛି।
ହଁ।
ବୁଝିହେଲା?
ହଁ।
ସେଥିପାଇଁ ମୋର ଡିଫାଇନ୍ କରାହେଲା boolean success file rename to, boolean variable define ହେଲା, file rename to new file dir file dot get name, ମାନେ ଏଇ ଫାଇଲର ଯାହା ନେମ୍ ଅଛି ସେ ତାକୁ ରିଟ୍ରାଇଭ୍ କରିବ, ହେଲା?
ଏଇ ଫାଇଲର ଯାହା ନେମ୍ ଅଛି।
ସିଏ ଆଣିଲା, ଆଣିକି ଷ୍ଟୋର କରିବ କୋଉଠି? ଡିଆଇଆର୍ ରେ ଷ୍ଟୋର କରିବ।
ଏଠି ଷ୍ଟୋର କରିବ।
ହଁ।
ଏଠି ଷ୍ଟୋର କରିବ, ଏଠି ଷ୍ଟୋର କରିବ, ଏଠି ଷ୍ଟୋର କଲା ପରେ ଯାଇ ଏଠି ଷ୍ଟୋର କରିବ।
ହଁ।
ନା?
ସେଠି ଷ୍ଟୋର କଲେ ଆମର ଫାଇଲଟା ମୁଭ୍ ହେଇଯିବ, ବୁଝିଲା?
ସାର୍, ଏଠି ଲେଖା ହେଇଛି, ସାର୍, ଏଠି ଲେଖା ହେଇଛି system.out.print।
ଯଦି ମୁଭ୍ ନହେଲା, not move ଦେଖେଇବ।
ଆଚ୍ଛା, ଠିକ ଅଛି।
ହ୍ୟାଲୋ। ମୁଁ ଫ୍ରାଇଡେ ଦିନ ଯିବି, ହେଲା? ମୁଁ ଫ୍ରାଇଡେ ଦିନ ଯିବି, ଦେଖା ହବ, ମୁଁ ତମକୁ ଦେଇଦେବି ସବୁ। ଆଚ୍ଛା, ଯିବା। ହଁ, କ'ଣ ଷ୍ଟାଣ୍ଡାର୍ଡ ଏଡିସନ। ହଉଛି delete file, okay? So delete file ହେଲା file, file object, new file, D drive, move September, hello.txt, ବୁଝିହେଲା?
ଫାଇଲଟା ହଉଛି, ଏଟା ହଉଛି କ୍ଲାସ୍ ଫାଇଲ୍।
ଏଟା ଫାଇଲ ଅବଜେକ୍ଟ, ହଁ।
କ୍ଲାସ୍ ଫାଇଲ୍ ପରେ ଅବଜେକ୍ଟ ଫାଇଲ୍।
ହଁ, ଏଟା ହଉଛି predefined class, file object, new file, D drive, move September. Move September ହେଲା ଫୋଲ୍ଡର, ଏଇ ଫୋଲ୍ଡର ଭିତରେ hello.txt ଫାଇଲଟା ଅଛି।
ହେଲୋ ଡଟ୍ ଟିଏକ୍ସଟିଟା ଏଠି କପି ହବ?
ମାନେ ଡିଲିଟ୍ ହବ, ଡିଲିଟ୍ ହବ।
ମାନେ
ଫାଇଲ ଡଟ୍ ଡିଲିଟ୍ ମାନେ ସେ ଫାଇଲଟା ଯଦି ଅଛି ତାକୁ ସେ ଡିଲିଟ୍ କରିଦବ।
ଡିଲିଟ୍ କରିଦେବ।
ବୁଝିଲ?
ଆଚ୍ଛା, ଆମେ ଯୋଉ ମାନେ ଗୋଟେ ଫୋଲ୍ଡରରୁ ଆଉ ଗୋଟେ ଫୋଲ୍ଡରକୁ ଯୋଉ ମୁଭ୍ କଲା ବେଳକୁ ଯୋଉ ଫାଇଲଟା ଅଛି, ସେ ଫାଇଲଟା ମୁଭ୍ କଲା ବେଳକୁ ଆମେ ଯୋଉ କପି ପେଷ୍ଟଟା ମାରୁଛେ, ସେ କପି ପେଷ୍ଟଟା ହବନି? କପି
କପି ପେଷ୍ଟ ନୁହେଁ, ମୁଭ୍ ମାନେ ପୁରା କଟ୍ ପେଷ୍ଟ ହବ।
ସାର୍?
କଟ୍ ପେଷ୍ଟ, କଟ୍ ପେଷ୍ଟ ହବ।
କଟ୍ ପେଷ୍ଟ।
ହଁ।
ମାନେ ଗୋଟେ ଫାଇଲରୁ ଯୋଉ ଫାଇଲରୁ ମୁଭ୍ ହବ, ସେଇ ଫାଇଲରୁ ଡିଲିଟ୍ ହବ ନା?
ହଁ।
ଯୋଉ ଫାଇଲକୁ ମୁଭ୍ ହବ, ସେଇଠି ଷ୍ଟୋର ହବ।
ହଁ, NOV ଗୋଟେ ଫୋଲ୍ଡର ଡିଫାଇନ୍ କଲି।
ସାର୍?
NOV ଗୋଟେ ଡି ଡ୍ରାଇଭରେ NOV ଗୋଟେ ଫୋଲ୍ଡର ଡିଫାଇନ୍ କଲି।
ହଁ, NOV।
ହଁ।
ହଁ।
ଆ ଭିତରେ ମୁଁ ଗୋଟେ ଫାଇଲଟା ଡିଫାଇନ୍ କରୁଛି।
ହଁ।
ହେଲୋ, ଓକେ।
ହଁ।
NOV ଭିତରେ ହେଲୋ ମୁଁ ଡିଫାଇନ୍ କଲି। ଏବେ ମୁଁ ଏଇଠି କରିବି ହେଲୋ ଭିତରେ
ସାର୍, ଏଠି ଯୋଉ ଟିକେ ଡିଫରେନ୍ସ ଶୁଣନ୍ତୁ। ଏଠି ଯୋଉ ଆପଣ ଯୋଉ ଫାଷ୍ଟ ଯୋଉ ହେଲୋଟା ଲେଖିଥିଲେ, ସେ ହେଲୋ ଜାଗାରେ କଣ ଲେଖା ହେଇଥିଲା ଆଗରୁ?
ଏଇଟା ଆମେ ଫୋଲ୍ଡର ବନେଇଲେ NOV, folder ନାଁ ହେଲା NOV। ଏଇଟା ହଉଛି ଫୋଲ୍ଡର ନାଁ ହେଲା NOV।
ହଁ।
ଏଇଟା ହଉଛି hello.txt।
ଏଟା ହେଇଛି
hello.txt।
Hello dot T.
ହଁ, ମାନେ ହେଲୋ ଫାଇଲ ଆମେ ଗୋଟେ ଡିଫାଇନ୍ କଲେ।
ହେଲୋ ଫାଇଲ।
ହଁ, ହେଲୋ ଫାଇଲଟାକୁ ଆମେ ଡିଲିଟ୍ କରିବା। ଏଠି ଲେଖିଲେନି କି ନଭେମ୍ବର ଫୋଲ୍ଡର ଭିତରେ ଦେଖ, ନଭେମ୍ବର ଫୋଲ୍ଡର ଭିତରେ ହେଲୋ ଅଛି, ଏଇଟାକୁ ଆମେ ଡିଲିଟ୍ କରିବା।
ହଁ ସାର୍, ସେ ଯୋଉ କହୁଛନ୍ତି ଆପଣ ଯୋଉଟା ଡି ଡ୍ରାଇଭ୍ ପରେ ଯୋଉଟା ସିଫ୍ଟ କରିଛନ୍ତି, ସେଇଟା ହଉଛି ଫୋଲ୍ଡର।
ହଁ।
ଏଇଟା ହଉଛି ଫୋଲ୍ଡର।
ହଁ।
ହଁ, ସେଇଟା ହଉଛି ଆମର ଫାଇଲଟା।
ହଁ।
ଆଚ୍ଛା।
ଏବେ ମୁଁ ରନ୍ କରୁଛି।
ଯଦି ଏଇଟା ଯଦି ଫୋଲ୍ଡର ହେଲା, ତାହେଲେ ଡିଟା କଣ ହବ?
ଡିଟା ଡ୍ରାଇଭ୍ ପରା, ଡି ଡ୍ରାଇଭରେ ଆମେ ଷ୍ଟୋର କରୁଛେ। D colon enter java c delete file dot java.
ତାପରେ ତ ଆପଣ ଯୋଉ ଫାଇଲ ଲୋକେସନଟା ଦେଲେ, ଫୋଲ୍ଡର ଲୋକେସନଟା।
ଫୋଲ୍ଡର ଲୋକେସନ ଏଠି କାହିଁ ଦେବି? ସେ ବା ଦିଆହେଇଛି ପ୍ରୋଗ୍ରାମରେ। ଏଠି ଖାଲି ମୁଁ ରନ୍ କରିବି, ପ୍ରୋଗ୍ରାମଟାକୁ ରନ୍ କରୁଛି।
ଓହୋ।
ଏଠି ମୁଁ ପ୍ରୋଗ୍ରାମଟା କଲି ଡିଲିଟ୍ ଫାଇଲ୍।
ହଁ, ଏଠି ଯୋଉ Java delete file dot Java ଯୋଉଟା ଲେଖିଛନ୍ତି, ତା ଭିତରେ ଆଉ ଏଇ ତଳେ ଯୋଉ ଡଟ୍।
ଏଇଟା ହଉଛି କମ୍ପାଇଲେସନ, ଏଇଟା ହେଲା execution. Java c file name dot java ହଉଛି କମ୍ପାଇଲେସନ, ଟ୍ରାନ୍ସଲେସନ କଲା। ଏଇଟା ତମକୁ ଆଉଟପୁଟ୍ ଦେଖେଇବ, ହେଲା?
ଏଇଟା ହଉଛି
ଆଉଟପୁଟ୍ ଦେଖେଇବ।
ଆଉଟପୁଟ୍।
ହଁ।
ମାନେ ଏଇଟା କଣ କରୁଛନ୍ତି? ଏଇଟା କମ୍ପାଇଲେସନ କରୁଛନ୍ତି, ଏଇଟା
ଏକ୍ଜିକ୍ୟୁସନ। ଏକ୍ଜିକ୍ୟୁସନ ଦେଖ, ନଭେମ୍ବର ଫୋଲ୍ଡର ଭିତରେ ଦେଖ, ଫାଇଲଟା ପଳେଇଲା।
ହଁ, ଡିଲିଟ୍।
ଫୋଲ୍ଡର ତିନିଟା ଫାଇଲ ବନା ହେଲା, ବୁଝିହେଲା?
ତିନିଟା ଫାଇଲ କେମିତି ବନାଇଲେ?
ଫାଇଲ ବନେଇ ଜାଣିନ? ଆରେ, ଫାଇଲ ବନେଇ ଜାଣିନ? ଫୋଲ୍ଡର କେମିତି ଫାଇଲ ବନାଅ? ରାଇଟ୍ କ୍ଲିକ୍, ନ୍ୟୁ ଫାଇଲ ପରା।
ଯେ କପି ପେଷ୍ଟ।
ନ୍ୟୁ ଫାଇଲ କରୁଛି ଏମିତି ବା। ପାୱାର ପଏଣ୍ଟ ଏସବୁ ଫାଇଲ ବନାଉନି?
Microsoft ward document.
ହୁଁ, ଏସବୁ ବନେଇଲେ ଫାଇଲ ଜାଣିନ?
ନା, ମୁଁ ଏଇଟା ଜାଣିନଥିଲି ସାର୍। ଫୋଲ୍ଡରଟା କ୍ରିଏଟ୍ କରିବା ଜାଣିଥିଲି। ଡକ୍ୟୁମେଣ୍ଟ ମାନେ ଏବେ କେବଳ ଡକ୍ୟୁମେଣ୍ଟ ରହିବ, ଆଉ କିଛି ରହିବନି?
ନା।
ଭିଡ଼ିଓ ଫଟୋ କିଛି ରହିବନି ନା?
ନା।
ଖାଲି ଡକ୍ୟୁମେଣ୍ଟ।
ହୁଁ।
ଖାଲି ଡକ୍ୟୁମେଣ୍ଟ।
ହୁଁ।
ସାର୍, ଏଗୁଡ଼ା ଲେଖିବି କି?
ନାଇଁ।
ଏଇଟା ଯୋଉ ପଢୁଥିଲି ଡାଲି।
DIR list. ଏବେ ମୁଁ ନଭେମ୍ବର ଫୋଲ୍ଡର ବନାଉଛି। ଏଇଟା ହେଉଛି ଷ୍ଟ୍ରିଙ୍ଗ DIR ହେଲା। ମୁଁ ଡି ଡ୍ରାଇଭରେ କ'ଣ କରିବି ନା ଚେକ୍ କରିବି ମୁଁ କେତେଟା ଫାଇଲ୍ ଆଉ ଫୋଲ୍ଡର ବନେଇଛି, ହେଲା।
ହଁ। ସାର୍, ବୁଝିଲି।
ଏଇ ଯୋଉ ଡି ଡ୍ରାଇଭରେ ଯୋଉ NOV folder ବନେଇଛି, ଆ ଭିତରେ କ'ଣ ଫାଇଲ୍ ଆଉ କ'ଣ ଫୋଲ୍ଡର ଅଛି, ତାକୁ ଚେକ୍ କରିବା ପାଇଁ ମୁଁ ଏଇଟା ଡିଫାଇନ୍ କରିବି।
ଏଇଟା?
ହୁଁ।
ନା, ଏଇଟା ଯେ DIR list.
DIR list ଭିତରେ, ମାନେ NOV folder ଭିତରେ କ'ଣ କ'ଣ ଫାଇଲ୍ ଅଛି, କ'ଣ କ'ଣ ଫୋଲ୍ଡର ଅଛି, ତାକୁ ଚେକ୍ କରିବା ପାଇଁ ମୁଁ ଏଇଟା ୟୁଜ୍ କରିବି, ଏଇ ପ୍ରୋଗ୍ରାମଟା ଲେଖୁଛି, ହେଲା।
ହଁ।
ତ ଏଇଟା ମୁଁ କ'ଣ କଲି, ଷ୍ଟ୍ରିଙ୍ଗ DIR ଗୋଟେ ପାସ୍ ଦେଲି, ଡି ଡ୍ରାଇଭ୍ ନଭେମ୍ବର ଫୋଲ୍ଡର ଭିତରେ କ'ଣ କ'ଣ ଫାଇଲ୍ ଆଉ ଫୋଲ୍ଡର ଅଛି ସେଟା ଚେକ୍ କରିବ, ବୁଝିହେଲା? ତାପରେ file F1 new file DIR, ମାନେ ଏଇ ପାଥଟା ମୁଁ ଏଠି ପାସ୍ କଲି, ବୁଝିଲା?
ଫାଇଲ୍ F1, ତାପରେ ନ୍ୟୁ ଫାଇଲ୍ DIR।
DIR ମାନେ ଏଇ ପାଥଟା ଏଠି ପାସ୍ କରାହେଲା।
କୋଉ ଫାଇଲ୍?
ଏଇ ଯୋଉ ପାଥଟା DIR pass କଲା ନା, DIR ଜାଗାରେ କ'ଣ ଅଛି? D drive November folder.
ହଁ, ସେଟା ଏଠି ପାସ୍ କରା।
ପାସ୍ କରାହେଲା।
DIR ଦେଇ।
ହଁ।
ଖାଲି DIR ଲେଖିଲେ ପାସ୍ ହେଇଯିବ?
ହଁ, କାରଣ DIR ଭିତରେ ଏଇଟା ଷ୍ଟୋର ଅଛି ନା, ଡି ଡ୍ରାଇଭ୍ ନଭେମ୍ବର ଫୋଲ୍ଡର ଅଛି।
ହଁ, ଏଇ ଯେ ହଁ, ବୁଝିଲି।
ତାପରେ ସିଏ ଏଠି ଦେଖେଇବ ଡିରେକ୍ଟୋରି ଅଫ୍ ନଭେମ୍ବର। ନଭେମ୍ବର ଭିତରେ ଯାହା ଯାହା ଡିରେକ୍ଟୋରି ଅଛି ସିଏ ଏଠି ଶୋ କଲା, ବୁଝିହେଲା?
ହଁ, ଏଇଟା ଫିଟ୍ କଲି, ତାପରେ?
ତାପରେ ଏଇଟା ଚେକ୍ ହବ, ଏଇ ଯୋଉଟା NOV ମୁଁ ଯୋଉଟା ଡିଫାଇନ୍ କରିଛି, ଏଇ ଯୋଉ ପାଥଟା, ଏଇଟା ଗୋଟେ ଡିରେକ୍ଟୋରି କି ନାହିଁ, ଗୋଟେ ଏଇଟା ଗୋଟେ ଡିରେକ୍ଟୋରି କି ନାହିଁ, ଏଇ ଯୋଉ ପାଥଟା ମୁଁ ପାସ୍ କଲି ଏଇଟା ଗୋଟେ ଫୋଲ୍ଡର କି ନାହିଁ, ଏଠି ଚେକ୍ ହେଲା।
ଡିରେକ୍ଟୋରି ଦେଲା।
ତ f1 dot is directory is used to check whether it is a folder or not. NOV ଟା ଯଦି ଫୋଲ୍ଡର ହବ।
F1 is a directory.
ହଁ, ହ୍ୟାଲୋ। ତାପରେ ଯଦି ସେଇଟା ଡିରେକ୍ଟୋରି, ତା ଭିତରେ ଯାହା ଯାହା ଫାଇଲ୍ ଅଛି ସବୁ ଆସିକି ଏଠି ଏସ୍ ଆର୍ ରେ ଷ୍ଟୋର ହେଲା। F1 dot list use କଲେ, F1 ଟା କ'ଣ ଆକୁ ରିପ୍ରେଜେଣ୍ଟ କରୁଛି, ଡି ଡ୍ରାଇଭ୍ NOV କୁ।
ହଁ ହଁ
ତ F1 ରେ ଯାହା ଯାହା ଡାଟା ଅଛି ଆସିକି ଏସ୍ ଆର୍ ରେ ଷ୍ଟୋର ହେଲା।
F1 ଟା ତ ଡିରେକ୍ଟୋରି ଗୋଟେ ଚେକ୍ କରିବା ପାଇଁ ଯୋଉ।
F1 ଟା ହଉଛି ଅବଜେକ୍ଟ, ରିପ୍ରେଜେଣ୍ଟ କାହାକୁ କରୁଛି? ଡି ଡ୍ରାଇଭ୍ ନଭେମ୍ବର ଫୋଲ୍ଡରକୁ ରିପ୍ରେଜେଣ୍ଟ କରୁଛି।
F1 is object.
ହଁ, ଏଠି ଅବଜେକ୍ଟଟା ଡିଫାଇନ୍ କରିନି, ଫାଇଲ୍ F1 ଏଠି ଡିଫାଇନ୍ କରିଛି।
ହଁ, ଫାଇଲ୍ F1।
ହେଲା।
ହଁ।
ତାପରେ ସିଏ ତାକୁ ଲିଷ୍ଟ ୱାଇଜ ଡାଟାକୁ ଆଣିକି ଏସ୍ ଆର୍ ରେ ଷ୍ଟୋର କଲା, ହେଲା। ଏସ୍ ଆର୍ ରେ ଯେତେବେଳେ ଷ୍ଟୋର କରୁଛି,
F1 list ଆସି ଏଠି ଷ୍ଟୋର।
ଏସ୍ ଆର୍ ରେ ଷ୍ଟୋର ହେଲା। ହଁ, ଏବେ ଯାହା ଯାହା ଏଲିମେଣ୍ଟ ଅଛି ସବୁ ଆସିକି ମତେ ଏଠି ଡିସପ୍ଲେ କରିବ। ଫର୍ ଲୁପ୍ ୟୁଜ୍ କଲି, ଫର୍ ଲୁପ୍ ୟୁଜ୍ ହେଲା ଏଠି।
ହଁ ହଁ
ଫର୍ ଲୁପ୍ ୟୁଜ୍ କଲା ପରେ ଯାହା ଯାହା ଡାଟା ସବୁ ଏସ୍ ଆର୍ ରେ ଅଛି ସବୁ ଏଠି ଡିସପ୍ଲେ କଲା, ବୁଝିହେଲା?
ହଁ, ଏଇଟା ଯୋଉଟା ଦେଖିଲେ for int i equal to 0, ତାପରେ i less than s, ତାପରେ length i double block. ଏଇଟା କଲେ ଏଇଟା କଣ?
ଆରେ ଏଟା ପଢିଥିଲେ ପରା, ଆରେ ହଁ, ଆରେ ର ଭ୍ୟାଲୁକୁ ରିଟ୍ରାଇଭ୍ କରିବା ପାଇଁ ଆରେ ର ଇଣ୍ଡେକ୍ସ ନମ୍ବର କୋଉଠୁ ଷ୍ଟାର୍ଟ ହୁଏ?
ଆରେ,
ଜିରୋରୁ ଷ୍ଟାର୍ଟ ହୁଏ।
ହଁ ହଁ
ଆରେ ର ଇଣ୍ଡେକ୍ସ ନମ୍ବର ଜିରୋରୁ ଷ୍ଟାର୍ଟ ହୁଏ।
ହଁ, 0।
ତ 0 less than s dot length, condition true. ଯଦି କଣ୍ଡିସନ ଟ୍ରୁ ହଉଛି ତାହେଲେ ଯାହା ଯାହା ଏଲିମେଣ୍ଟ ଅଛି ସବୁ ଆସିବ।
0 ପ୍ଲସ୍ 1 ହେଇକି ଆଡ୍ ହେଇଯିବ, ଆଡ୍ ହେଇକି।
ଗୋଟେ ଗୋଟେ ଇନକ୍ରିମେଣ୍ଟ କରି ଯାହା ଯାହା ଡାଟା ଅଛି ସବୁ ଦେଖେଇବ। ଆଉ ସେ ଗୋଟେ ଗୋଟେ ଏଠି ଚେକ୍।
ଲିମିଟେସନ ପାଇଁ ଥିବ।
ହଁ।
10 ପର୍ଯ୍ୟନ୍ତ ଯିବ, 10 ପରେ ଯଦି ହବ ତାହେଲେ ସେଟା ଏରର ଦେଖେଇବ।
ହଁ, ଗୋଟେ ଗୋଟେ ଭ୍ୟାଲୁ ସେ ରିଟ୍ରାଇଭ୍ କଲା ଆଉ ଚେକ୍ କଲା, F1 is directory. ଯଦି F1 ଟା ଡିରେକ୍ଟୋରି, ତାହେଲେ ଏଠି ଦେଖେଇବ it is a directory. ଆଉ ଯଦି ସେଟା ଡିରେକ୍ଟୋରି ନୁହଁ, ଯୋଉଗୁଡାକ ସବୁ ଫାଇଲ, ସେ ଦେଖେଇବ ଏଗୁଡା ହଉଛି ଫାଇଲ, ବୁଝିଲା?
ଡିରେକ୍ଟୋରି ତ?
ଡିରେକ୍ଟୋରି ମାନେ ଫୋଲ୍ଡର।
ଫୋଲ୍ଡର, ହଁ।
ବୁଝିହଉଛି?
ହଁ।
ଲାଷ୍ଟ ଲାଇନଟା ଆଉଥରେ।
ଯଦି ଏଇଟା ଡିରେକ୍ଟୋରୀ ନୁହଁ, F1 ଟା ଯଦି ଡିରେକ୍ଟୋରୀ ନୁହଁ, ତାହେଲେ ଲାଷ୍ଟ ଲାଇନରେ ସେ ଦେଖେଇବ it is a file. ଯୋଉଟା ହଁ, ଯୋଉଟା ଡିରେକ୍ଟୋରୀ ନୁହଁ ସେଟା ଦେଖେଇବ କଣ?
File.
ଫାଇଲ ବୋଲି ଦେଖେଇବ।
ଡିରେକ୍ଟୋରୀ।
ଯୋଉଟା ଡିରେକ୍ଟୋରୀ ନୁହଁ ସେଟା କଣ ହବ? ଫାଇଲ ଦେଖେଇବ।
ଆଚ୍ଛା।
ଆମେ ଏଲ୍ସ ରେ ସେୟା ଲେଖିଲେ ନା? ଯଦି ସେଇ ପାଥଟା ଡିରେକ୍ଟୋରୀ ନୁହଁ, ଅର୍ ଏଲ୍ସ ସେଟା କଣ ଦେଖେଇବ? ସେଟା ଫାଇଲ ବୋଲି ଦେଖେଇବ।
ଫାଇଲ ଦେଖିବ। ଯଦି ଡିରେକ୍ଟୋରୀ ହେଇଥିବ?
ଡିରେକ୍ଟୋରୀ ହେଇଥିବ, ଦେଖେଇବ ଡିରେକ୍ଟୋରୀ।
ଡିରେକ୍ଟୋରୀ ଦେଖିବ।
ହଁ।
ଡିରେକ୍ଟୋରୀ ଫାଇଲ ଭିତରେ ଡିଫରେନ୍ସ କଣ?
ଡିରେକ୍ଟୋରୀ ମାନେ ହଉଛି ଫୋଲ୍ଡର। ଫୋଲ୍ଡର ଭିତରେ ଆମେ ଫାଇଲ ରଖୁଛେ।
ହଁ ହଁ
ଏନଓଭି ଟା ହେଲା ଯୋଉ ଫୋଲ୍ଡର, ଏଇଟା ଏନଓଭି ଟା ହେଲା କଣ? ଫୋଲ୍ଡର ମାନେ ଡିରେକ୍ଟୋରୀ। ଏ ଡିରେକ୍ଟୋରୀ ଭିତରେ ପୁଣି ସବ୍ ଡିରେକ୍ଟୋରୀ ରହିଲା, ଏ ଆଣ୍ଡ ବି ରହିଲା।
ସବ୍।
ତା ଭିତରେ ଫାଇଲ ରହିଲା C E F S D F T। ଯେମିତି ଦେଖ, ଆ ଭିତରେ ଦେଖିଲା, ଏନଓଭି ଭିତରେ ଏ is a directory ଦେଖେଇଲା, ବି is a directory ଦେଖେଇଲା, c.txt is a file।
ହଁ ହଁ
ତାପରେ ପୁଣି ଦେଖେଇଲା କଣ? e.pptx is a file। ଆଉ fsdx is a file, T is a file।
ଏଟା ସେ ଫାଇଲ।
ହଁ।
ଏଟା ସବ୍ ଡିରେକ୍ଟୋରୀ।
ସବ୍ ଡିରେକ୍ଟୋରୀ।
ଏଟା ହଉଛି ଡିରେକ୍ଟୋରୀ।
Main directory.
Directory ଆଉ ଫୋଲ୍ଡର।
ହଁ।